ନମସ୍କାର, ନ୍ୟୁଜ୍ 27 ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଚ୍ୟାନେଲଟିକୁ ପ୍ରଥମେ ଦେଖୁଥିଲେ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ଖବରଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଦେଶସାରା ଲୋକଡାଉନ, ହରଡ଼ ଘଣାରେ ଚାଷୀ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକରେ ଚଳିତ ରବି ଋତୁରେ ଅଦିନିଆ କୁଆପଥର ମାଡ଼ ବ୍ୟାପକ ଧାନ ଫସଲକୁ ନଷ୍ଟ କରିଥିବା ବେଳେ କରୋନା ଭାଇରସ ଯୋଗୁଁ ହୋଇଥିବା ଲୋକଡାଉନ ଚାଷୀକୁ ବେଡ଼ି ଉପରେ କୋରଡ଼ା ମାଡ଼ ସଦୃଶ ହୋଇଛି। ସରକାର ବିଭିନ୍ନ ଅତ୍ୟାବଶ୍ୟକ ସାମଗ୍ରୀ ଓ କେତେକ କ୍ଷେତ୍ରରେ କୋହଳ ବ୍ୟବସ୍ଥା କରିଥିଲେ ହେଁ ରାସାୟନିକ ସାର ଓ କୀଟନାଶକ ଔଷଧ ଦୋକାନ ଉପରେ କୌଣସି ସଠିକ୍ ନିୟମାବଳୀ ଧାର୍ଯ୍ୟ ହୋଇନାହିଁ।
ଚାଉଳ
ହୋଲସେଲ ବ୍ୟବସାୟୀ ଶଙ୍କର କୁମାର ଅଗ୍ରୱାଲ
ଖଲିଆଭଟା।
ଆଚ୍ଛା, କେତେ ଏକର ଧାନ ଚାଷ କରିଛ?
ସରକାରଙ୍କ ନିର୍ଦ୍ଦେଶ ପରେ ଦୋକାନ ଖୋଲାଯିବ ବୋଲି କହିଛନ୍ତି।
କେନ୍ ଔଷଧ ପତ୍ର ମିଳୁଛି କି ଖତ ମତ ମିଳୁଛି, କାଣା?
ଫଳରେ ଜୟପାଟଣା ଅଞ୍ଚଳର ସମସ୍ତ ଖୁଚୁରା ହୋଲସେଲ ଦୋକାନ ବନ୍ଦ ରହିଛି, ଯଦ୍ୱାରା ଚାଷୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ନି, ଔଷଧ ପତର ମିଳିବନି ତ ଚାଷ ଖରାପ ମାଡ଼ ବି
ଲୋକଡାଉନ ପ୍ରଭାବ ପାଇଁ ମୂଲିଆ ଅଭାବ ସାଙ୍ଗକୁ ଔଷଧ ଅଭାବ, ରୋଗପୋକ ଦାଉରୁ ଫସଲ ରକ୍ଷା କରିବା ଅସମ୍ଭବ ହୋଇପଡ଼ିଛି।
କିଛି ମିଳିବ ନାହିଁ, ବଟା କିନି ନାଇଁ ପାରବାର୍। ପୋଲିସ ପ୍ରୋଟେକ୍ସନ୍ ବେଶୀ ହେଇଗଲା। ଯଦି ଲେବର ବି ତ ନାଇଁ ମିଲବାର୍, ନାଇଁ ବାହାରବାର୍।
ବିଶେଷ କରି ଠିକ୍ ସମୟରେ ସାର ପ୍ରୟୋଗ ନହେଲେ ଅମଳ ହ୍ରାସ ହେବାର ଆଶଙ୍କା ରହିଛି।
ଯଦି ନିଜେ ଚାଷ କରବା ଲୋକ ନିଜେ ବି ଔଷଧ ମାରିବ ଚାହୁଁଛନ୍, ଔଷଧ ପତର ନାଇଁ ମିଲବାର୍।
ଏ ସମ୍ପର୍କରେ ବ୍ଲକ କୃଷି ଅଧିକାରୀଙ୍କୁ ପଚାରିବାରୁ ସେ ଦୋକାନ ଖୋଲିବା ପାଇଁ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଦୋକାନ ବନ୍ଦ ସବୁ, କେନ୍ ଦୋକାନ ବି ନାଇଁ ଖୋଲବାର୍ ଆଜ୍ଞା।
ଚାଷୀମାନେ ସାମାଜିକ ଦୂରତା ରକ୍ଷା କରି କ୍ରୟ ବିଲ୍ ଦେଖାଇ ସାମଗ୍ରୀ ପରିବହନ କରି ପାରିବେ ବୋଲି ପ୍ରକାଶ କରିଛନ୍ତି।
କମ୍ ସେ କମ୍ ଔଷଧ ଦେଲେ ଲୋକେ ନିଜେ ନିଜେ କାମ କରି ଭାବୁଛନ୍।
ଚାଷ ଓ ଚାଷୀଙ୍କ ସଂସାର ଉଜୁଡ଼ି ଯିବା ଆଗରୁ ସରକାର ବ୍ୟବସ୍ଥା ଗ୍ରହଣ କରିବାକୁ ଦାବି ହେଉଛି।
ଖତ ନାଇଁ ଦେଲେ ତ ଚାଷ ଗଲା ଆଜ୍ଞା, ନା ଇ ବାଟେ କରୋନା ଆସିକରି ମରିଯିବ ବୋଲୁଛନ୍ତି, ଚାଷ କରି କିଛି ମରବାଟା ନାଇଁ।
ଜୟପାଟଣାରୁ ମୃଣ୍ମୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।
ମୋ ନାଁ ମିଶ୍ର ନାଗ ଆଜ୍ଞା, ଖଲିଆଭଟା।
କେନ୍ ଗାଁ? ଆଚ୍ଛା, କାଣା ହେଇଛେ ତମର ଜମି ବାଡ଼ି? କେତେ ଏକର ଚାଷ କରିଛ?
ଜମିନ ବାଡ଼ି ଆଜ୍ଞା କରକୋଡ଼ି ଧରିକରି 6 ଏକର ଗୋଟେ କରିଥିଲି, ସବୁ ଡ୍ୟାମେଜ୍ ହେଇଗଲା ଆଜ୍ଞା। ଫେର୍ ଘର ଦ୍ୱାର ବି ଡ୍ୟାମେଜ୍ ଆଜ୍ଞା। ତହସିଲଦାର ଆଜ୍ଞା ପାଖ ଗଲେ ଆଜ୍ଞା କହୁଛନ୍ ଯେ 3-4 ଘରକେ ଦେବି। ଜମିନ ବାଡ଼ି ବି 3-4 ଲୋକ ନଷ୍ଟ ହେଇଛେ, ନିକଲବା ଧାନ ମନସି ନଷ୍ଟ ହେଇଛେ। ନିକଲିବାଟା ଆଜ୍ଞା ଆମରଟା ଡ୍ୟାମେଜ୍ ହେଇଯାଇଛେ 6-7 ଏକର। ତହସିଲଦାର ଆଜ୍ଞା ବୋଲୁଛନ୍ 3-4 ଲୋକରୁ ଅଧିକା ଲୋକ ନାଇଁ ହେଲାର ବୋଲୁଛନ୍ ଆଜ୍ଞା। ତହସିଲଦାର ଆଜ୍ଞା ନିଜେ ଆସିଥିଲେ, ତାଙ୍କର ଘରେ ଯାଇକରି ଆଜ୍ଞା ରୁମ୍ ବସାକେ ଆସ, କିଛି ବି ନାଇଁ। ଫେର୍ ଘର ଦ୍ୱାର ଲାଗି ଆଜ୍ଞା କିଛି ସୁବିଧା ବି ନାଇଁ କରି।
ଇ ଯେନ୍ ଜମି ଯେନ୍ ତମର ନଷ୍ଟ ହେଇଛେ, ଔଷଧ ପତ୍ର କେନେ ମିଲୁଛେ?
ଔଷଧ ପତ୍ର କେନ୍ ବି ନାଇଁ ମିଲବାର ଆଜ୍ଞା। ବ୍ଲକକେ ଗଲୁ ନା ଆଜ୍ଞା, ପଞ୍ଚାୟତକେ ଗଲୁ ଆଜ୍ଞା, ଗଲା ଘରକେ ଗଲୁ ଆଜ୍ଞା, କେନ୍ ବି କିଛି ନାଇଁ ମିଲବାର ଆଜ୍ଞା। ଏବେ ରୋଗ ବାଟ ବି ଲାଗିଗଲା ଆଜ୍ଞା। ସେ କରୋନା ଆମକେ ମାଡ଼ି ବସୁଛେ ଆଜ୍ଞା, ଧାନକେ ଆଗେ ମାଡ଼ି ଦେଲା ଆଜ୍ଞା, ଏବେ ମାନେ ବି ମାଡ଼ୁଛେ ଆଜ୍ଞା। କରୋନା ବୋଲି ସବୁ ବନ୍ଦ କରିଦେଉଛେ ଆଜ୍ଞା।
ତେବେ ତୁମ ଔଷଧ ପତ୍ର କିଛି ନାଇଁ ପାଇବାର?
କିଛି ନାଇଁ ନା ଆଜ୍ଞା, ଏବେ ଆମେ ଆର୍ କିଛି ନାଇଁ ନା, ଏବେ ଔଷଧ ପତ୍ର ତ ନାଇଁ ମିଲବାର।
ତ ଯେନ୍ ଧାନ ଟିକେ ରଚେ ଅଛେ, ସେଟା କେନ୍ତା ହେବା?
ନାଇଁ ଆଜ୍ଞା, ଟୋଟାଲି ନାଇଁ ମିଲବାର ନା। ଖଣା ରଚେ ବି ଆମର ଧାନ ନାଇଁ ନା ଆଜ୍ଞା, ପୁରା ଡ୍ୟାମେଜ୍ ହେଇଯାଇଛେ। ଏବେ ଆମେ ବିଷ ଖାଇକି ଉଚକି ମରବା ଉପରେ ଆଗା ଅଛୁ।
Shankar Kumar Agarwal,
ଆଚ୍ଛା, ତ ଆପଣ ସଂସ୍ଥାର ନାଁ?
Radhakrishna Agro Sales and Service.
ତ ଆପଣ ଏନ ଫର୍ଟିଲାଇଜର ଆଣ୍ଡ ପେଷ୍ଟିସାଇଡ୍ସ ବିକୁଛନ୍ ଆପଣ?
ହଁ ଆଜ୍ଞା।
ତ ଏନ ଏବେ ବର୍ତ୍ତମାନ ଆପଣ କେତେ ଦିନ ହେଲା ବନ୍ଦ ଅଛି ଦୋକାନଟା?
କାଲି ଆଜି 2 ଦିନ ବନ୍ଦ ହେଇଛି।
ତ ବନ୍ଦ କରବାର ଉଦ୍ଦେଶ୍ୟଟା?
ଏ କରୋନା ଭାଇରସ ପାଇଁ ଆମକୁ କୌଣସି ନିର୍ଦ୍ଦେଶ ନେଇ ପାଇବାର ଏବେ ପର୍ଯ୍ୟନ୍ତ। କମ୍ପ୍ଲିଟ ଲୋକଡାଉନ କୁହାହେଇଛି ତ ସେଥିପାଇଁ ଆମେ ବନ୍ଦ କରିକି ରଖିଛୁ।
ତ ବର୍ତ୍ତମାନ ହଉଛି ପିକ୍ ସିଜନ ଚାଷୀ ମାନଙ୍କର, ତ ଯଦି କିଛି ଦୈବୀ ଦୁର୍ବିପାକ ହଉଛି କି ରୋଗ ପୋକ ଲାଗିଲେ ସେମାନେ କାଣା ପୋଜିସନରେ ଆସିବେ?
ଚାଷୀମାନେ ଆମକୁ ଫୋନ କରୁଛନ୍। ଏରିଆରେ ଏବେ ବ୍ଲାଷ୍ଟ ଟିକେ ଲାଗିଛି ଆଉ ବିପିଏସ୍ ର ସିମ୍ପଟମ୍ ଦେଖାଯିବା ଭଳିଆ ଲାଗୁଛି। ବ୍ଲାଷ୍ଟର ମେଟେରିଆଲ ସ୍ପେଶାଲି ବହୁତ ଦରକାର ଅଛି ଏରିଆରେ।
ଆପଣଙ୍କ ପାଖେ ଅଛି କି ଷ୍ଟକ୍ ନାହିଁ ନା?
ନାଇଁ, ବ୍ଲାଷ୍ଟର ମେଟେରିଆଲ ଅଲମୋଷ୍ଟ ନିଲ୍ ହେଇଗଲା।
ତ କେନ୍ କେନ୍ କମ୍ପାନୀର ଆପଣ ଇଏ କରୁଛନ୍, ଏଟା ଡିଲ୍ କରୁଛନ୍?
ନାଇଁ। ବ୍ଲାଷ୍ଟ ଆମେ ଫୁଜି ୱାନ୍ ଆଉ ଟ୍ରାଇସାଇକ୍ଲାଜୋଲ, ଏଇ ଦୁଇଟା ପ୍ରଡକ୍ଟ ଆମେ ବ୍ଲାଷ୍ଟର ଡିଲ୍ କରୁଛୁ ରାଲିସ୍ କମ୍ପାନୀ।
ତ ଆପଣ ଜଣେ ଡିଲର ହିସାବରେ ଗୋଟେ ଜିନିଷ କହିପାରିବେ କି ଯେ ଚାଷୀମାନଙ୍କର ଇ ପିରିୟଡ଼ ଯଦି ତାଙ୍କେ ପେଷ୍ଟିସାଇଡ୍ ଆଉ ଫର୍ଟିଲାଇଜର ନ ମିଳିଲେ ଅସୁବିଧା ବହୁ ହୁଏ କି ନାହିଁ?
ହଁ, ଡେଫିନେଟଲି ଇନସେକ୍ଟିସାଇଡ, ଫଙ୍ଗିସାଇଡ ନାଇଁ ମିଳିବା ହେଲେ କ୍ରପ୍ କିଛି ତ ନଷ୍ଟ ହେବ।
ଆପଣଙ୍କ ନାଁ ଟିକେ କହିବେ?
ମୋ ନାଁ ପତି ମାଝୀ, ଖଲିଆଭଟା।
କେନ୍ ଗାଁ? ଆଚ୍ଛା, ତମର ଯେନ୍ ଧାନ ଚାଷ କରିଛ, ଖତ ଖୁତା ଔଷଧ ପତ୍ର କେନୁ ଆଣୁଛ?
ଖତ ଔଷଧ ପତ୍ର କିଛି ନାଇଁ ମିଲବାର୍, ଏ ଦୋକାନ ମାନେ ସବୁ ବନ୍ଦ କରିଦେଇଛନ୍ ଭାଇରସ୍ ଲାଗି।
ତ କେନ୍ତା ହେବା ଏବେ ଧାନ ଖତ ଔଷଧ ନେଲେ?
ଧାନ ଔଷଧ ଫେର୍ ବି ଆରେ କରାମାଡ଼ ହେଇଛେ, ଇ କରାମାଡ଼ ଲାଗନି ଧାନ ବି ସବୁ କ୍ଷତି ନାଇଁ ହେଇଯାଇଛେ। ଏବେ ବର୍ତ୍ତମାନ ଖତ ମୁତ ଟିକେ ଦେମୁ ବେଲେ ଦୋକାନ ବଜାର ସବୁ ବନ୍ଦ କରିଦେଇଛନ୍।
ଆଚ୍ଛା, ରୋଗ ରୁଗା ଆମର ଲାଗୁଛେ ବୋଲୁଛନ୍ ଯେ?
ରୋଗ ବି ଲାଗୁଛେ, ସେଥିର୍ଲାଗି ତ ଔଷଧ ବି ନାଇଁ ମିଲବାର୍, ଖତ ବି ନାଇଁ ମିଲବାର୍।
ଯାଇଥିଲ କେନ୍ କେନ୍ ଦୋକାନ କେ?
ଦୋକାନକେ ଗଲୁ ନା, ବନ୍ଦ ଅଛି ସବୁ ଦୋକାନ।
ବନ୍ଦ ଅଛି ସବୁ? ତ କାଣା କର, କେନ୍ତା ହେବା ଧାନ ଏବେ ଯଦି ଔଷଧ ଖତ ନାଇଁ ଦେଲେ?
ସିଆଡ଼େ ତ କରାମାଡ଼ ବି ହେଇଛେ, କ୍ଷତି ହେଇଛେ, ଇଆଡ଼େ ବି ଔଷଧ ପତ୍ର ନାଇଁ ମିଲବା ଆର୍ କାଣା କର୍ମୁ ଆମେ?
ପ୍ରକାଶ ଚନ୍ଦ୍ର ବେହେରା, ବ୍ଲକ କୃଷି ଅଧିକାରୀ, ଜୟପାଟଣା ବ୍ଲକ।
ତ ଆଜ୍ଞା, ବର୍ତ୍ତମାନ ଲୋକଡାଉନ ସାରା ଦେଶ ପାଳନ କରୁଛି କରୋନା ଭାଇରସ ପାଇଁ, ତ ଏ ପରିପ୍ରେକ୍ଷୀରେ ଆପଣ ପେଷ୍ଟିସାଇଡ୍ ଆଉ ଫର୍ଟିଲାଇଜର ଦୋକାନ ଗୁଡ଼ାକ ବି ବନ୍ଦ ଅଛି।
ଚାଷୀମାନେ ଅସୁବିଧା ଭୋଗୁଛନ୍ତି, କ'ଣ କହିବେ ୟା ଉପରେ?
ଏ ବିଷୟରେ ଡିପାର୍ଟମେଣ୍ଟ ତରଫରୁ ଯେହେତୁ କରୋନା ପାଇଁ ଗୋଟେ ଏମର୍ଜେନ୍ସି ସମୟ ଚାଲିଛି, ଏଇ ସମୟରେ ଆମେ ଏତିକି କହିବା କଥା, ଯେହେତୁ ପେଷ୍ଟିସାଇଡ୍, ଫର୍ଟିଲାଇଜର ଏହା ସବୁ ଏସେନ୍ସିଆଲ କମୋଡିଟି ଭିତରେ ଆସୁଛି, ଆଉ ଏ ଯାକ ବିକି ପାରିବେ ଗ୍ୟାଦରିଂ ନ କରି। କିନ୍ତୁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନରୁ କ୍ଲିୟର କଟ୍ କିଛି ଇନଷ୍ଟ୍ରକ୍ସନ ଏପର୍ଯ୍ୟନ୍ତ ଆସିନି। ଯେହେତୁ ଆମେ ଡିପାର୍ଟମେଣ୍ଟ ଚାଷୀମାନଙ୍କ ପାଖରେ ସଦାବେଳେ, ଆଉ ଚାଷୀମାନଙ୍କର ଯେମିତି ଅସୁବିଧା ନ ହେବ ଆମେ ମଧ୍ୟ ଚେଷ୍ଟା କରୁଛୁ। ମୁଁ ଆଶା କରୁଛି ଆଜି ସନ୍ଧ୍ୟା ସୁଦ୍ଧା ଆ ଉପରେ କ୍ଲିୟର ଇନଷ୍ଟ୍ରକ୍ସନ ପଳେଇ ଆସିବ। ଆଉ ମୁଁ ଖାଲି ଏତିକି କହିବା କଥା, ସେ ଯେହେତୁ ଚାଷୀମାନେ ଏଇ ଯାକ କମୋଡିଟି ତାଙ୍କ ପାଖରେ ପହଞ୍ଚିବା ନିହାତି ଦରକାର, ସେଇଥିପାଇଁ ସେମାନେ ଯାହାଠୁ ଯେଉଁ ଡିଲରଠୁ ଆଣିବେ ସେ ଡିଲରଠୁ ରସିଦ ଧରି ଆସନ୍ତୁ, କାହିଁକି ପୋଲିସ ପ୍ରୋଟେକ୍ସନ ଚାଲିଛି, କୌଣସି ବାଟରେ ସେମାନେ ଅସୁବିଧା ନ ହୁଅନ୍ତି।